ତମରେ ଗର୍ବ ରହିବନି, ଚଳିଯିବ ତମେ, ଚଳିଯିବ ତମେ, ଚଳିଯିବ।
କଣ ହେଇଛି ଭାଇ? ଏ ଲୋକ କିଏ? ଇଏ ତୁମକୁ ଇଏ ଏମିତି କଣ ବ୍ୟବହାର କରୁଛି ଭାଇ? କିଏ ଏ ଲୋକ?
ଭିକାରୀଟା ଗଳାରେ ଧକ୍କା ଦେଇ ଗେଟ୍ ବାହାର ଛାଡ଼ି।
ବାବା, ମୋ କଥା ଥରେ ଶୁଣ।
କହୁଛି ବାହାରେ ଏଠୁ, ତାହେଲେ ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବି।
ବାବା। ବାବା, ମୋ କଥା ଶୁଣ।
ବାହାରେ ଏଠୁ, ଆପେ ବାହାର ଚାଲ ଏଠି। କୁଆଡୁ ଚାଲି ଆସୁଛନ୍ତି ନନସେନ୍ସ ଗୁଡାକ, ମୁଣ୍ଡ ଖରାପ କରୁଛନ୍ତି।
ଜଗନ୍ନାଥ ସବୁ ଦେଖୁଛନ୍ତି।
ଏଇ ଅପୂର୍ବ।
ତମର ଗର୍ବ ବସୁଧା ସହିବନି, ତମ ଅହଙ୍କାର ଭୁଲୁଣ୍ଠିତ ହବ। ତମେ ମତେ ନୁହେଁ, ଜଗନ୍ନାଥଙ୍କୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, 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 ପେଟ ବିକଳିଆ ଜଗନ୍ନାଥ, ସେ ବୁଢୀ ଦଣ୍ଡ ଦବ ମତେ।
ଏଇ, ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଏଠୁ ବିଦା କରିଦେଲ।
ଯେ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ବାସ୍।
କିନ୍ତୁ ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, କଣ ଯେ ହବ ଏଇନା?
କିଛି ହବନି ଭାଉଜ, ତତଲା ପାଣିରେ ଘର ପଡ଼ିଯାଏନି। ଆଜିକାଲି ବାବା ନାଁରେ ଏମାନେ ସବୁ ଗୋଟା ଗୋଟା ଭଣ୍ଡ।
ହଁ ମୋ ବାପା, ତମେ ଦେଖୁନ, ଏଇ ସାରଥୀ ବାବା, ସୁର ବାବା, ଏମାନଙ୍କୁ କେତେ ଲୋକମାନେ ଭଗବାନ ବୋଲି ମାନୁଥିଲେ।
ଶୁଣୁଥିଲଟି ଭାଉଜ, ସେ ମୂର୍ଖଟା କେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା କରୁଥିଲା? ଖାଲି ଧକ୍କା ମାରି ନୁହଁ, ବରଂ ସେଟାର ଗୋଡ଼ ହାତ ଭାଙ୍ଗି ସେଟାକୁ ମେଡିକାଲରେ ଫୋପାଡ଼ି ଦେବା କଥା।
ଛାଡ଼ ସେ କଥା, ଯାହା ଘଟିବାର ଥିଲା ଘଟିଗଲା।
ଏ ଗୋଟେ ବାହାର ଲୋକ ଆମ ଘର ଭିତରେ ପଶି ମୋ ଭାଇଙ୍କି ଯାଇ ଛାତା କହିଯିବ, ଆଉ ମୁଁ ଚୁପଚାପ ଠିଆ ହେଇ ଶୁଣିବି?
ଆଉ ତମେ ଏବେ ତ ଲକ୍ଷ୍ମଣ ପଣିଆ ଦେଖେଇ ହୁଅନି। ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି। ହେଲେ ସେ ବହି ଭିତରର ପୁରୁଣା ମାଟିଆ ରଙ୍ଗର ଫଟା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡ଼ାକୁ ତୁମେ ଛୁଇଁନା କି ସେ ଅକ୍ଷରରେ ସଜା ବାକ୍ୟର ମର୍ମ ତମେ ବୁଝେନା। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡ଼ାକ ହାତ ଧରା ଧରି ହେଇ ହୃଦୟର ମାନସ ପଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କେଜାଣି ଏ ଲୁହ ଗୁଡ଼ାକ ତକିଆ ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଆଜି ବି ସେ କଥା ମନେ ପଡ଼ିଗଲେ ମୋ ଛାତି ଭିତରଟା ଥରି ଉଠେ। ହଠାତ୍ ଦିନେ ବାପା ଚାଲିଗଲେ, 4 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦି ଜଣ କିଛି ଖାଇ ନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ପର୍ଯ୍ୟନ୍ତ ଘର ଭିତରେ ପଡ଼ି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ମାର ଶବକୁ ମଶାଣିକି ନେବେ। ମୋ ଭାଇକି ସେମାନେ ଡାକୁଥାନ୍ତି, ମୋ ଭାଇ ଶୁଣୁ ନଥାଏ କି ସେ ଶବ ପାଖକୁ ଯାଉନଥାଏ।
କାହିଁକି ମାନସ, ମାଙ୍କ ଶବ ଉଠେଇବା ପାଇଁ ଭାଇ କାହିଁକି ଯାଉନଥିଲେ?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନର ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ବାସି ଭାତ ଡାଲିକୁ ତା କୁନି ଭାଇ ଭଉଣୀଙ୍କୁ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ଼ ନ ହେଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ଼ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ସେ କଥାକୁ ମାନି ନେଇ ମୁଁ କ'ଣ ଭୁଲ କରିଛି?
ମାନସ,
ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସେ ଆମ ପାଇଁ ସାକ୍ଷାତ ଭଗବାନ। ଭଗବାନ ମୋ ଭାଇ, ଭଗବାନ।
ଭାଇ, ଭାଉଜ, ସମସ୍ତେ କୁଆଡେ ଗଲ?
ଏଇଠି ଆଇ ଗପୁଛ, ସେପଟେ ପୁରା ହିରୋଇନ ରାଗି ଗଲେଣି।
ଆ ସତେ ତ?
ସତେ ତ ନଲେଜ କମ୍।
ନୋ let's କମ୍ ସୋ। ଭାଇ, ଭାଇ, ମୁଁ ଏବେ ଆସୁଛି ଭାଇ, ଲେଟ୍ ହେଇଗଲାଣି, ସେମାନେ ତ ଅପେକ୍ଷା କରି ବ୍ୟସ୍ତ ହଉଥିବେ। ମୁଁ ଏବେ ଆସୁଛି।
ତା ନହେଲେ କଣ୍ଟ୍ରାକ୍ଟର ହାତ ଛଡ଼ା ହେଇଯିବ, ଯା ଶୀଘ୍ର ଯା।
ଠିକ ଅଛି ଭାଇ, ଠିକ ଅଛି, don't worry, ମୁଁ ସାଙ୍ଗେ ସାଙ୍ଗେ।
ଦାଦା, ସେଇଠି ହୁଅ।
ନୋ ମାମା, no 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 no.
କହିଲି ପରା, ସେଇଠି ହୁଅ।
ମାମା, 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 ମୋର ଟିକେ ବାହାରେ ଜରୁରୀ କାମ ଅଛି। ମୁଁ କଥା ଦଉଛି ମାମା, ମୁଁ ଫେରିବା ପରେ ସମସ୍ତେ ସାଙ୍ଗ ହେଇ କେକ୍ ଖାଇବା। ଓକେ, ଆସୁଛି ମାମା, ବାଏ।
ତମ କାମଟାକୁ ମୋ ଜନ୍ମଦିନଠୁ ଅଧିକ ବଡ଼।
ଦେ ସାନ ଭାଇ, ଜବାବ ଦେ।
ତୁ ଚୁପ୍ କର। ମତେ ଯେମିତି ଲାଗୁଛି ଏମିତି କରିବା ପାଇଁ ତୁ ହିଁ ତାକୁ ଶିଖେଇ ଦେଇଛୁ। ନିହାତି ବଦମାସ ତୁ।
ମାମା,
ଭାଇ, ଟିକେ ବୁଝେଇ ଦିଅ ତାକୁ।
ଦାଦାର ପା ଅର୍ଜେଣ୍ଟ କାମ ଅଛି, ତାକୁ ଯିବାକୁ ଦେ।
ଟିକେ ବୁଝିବାକୁ ଚେଷ୍ଟା କର ମାମା, ମୁଁ ଆସୁଛି, ଲେଟ୍ ହେଇଗଲାଣି, ବାଏ।
କହିଲି ପରା, ନା ନା ନା। ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ଓହୋ, ହଉ, ଠିକ ଅଛି ମାମା। କୁହ, ତମର କି କାମ ମୋ ପାଖରେ ଅଛି କୁହ।
ଖାଲି ତମ ପାଖରେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ହଁ।
ସମସ୍ତଙ୍କ ପାଖରେ
ସମସ୍ତଙ୍କ ପାଖରେ।
ହଁ,
ଏମିତି କି କାମ କି ମା?
ଏଇ କେକ୍ରୁ ଖଣ୍ଡେ ଖଣ୍ଡେ ନିଅ।
ଭାଇ, ହବନି ମା।
କହିଲି ପରା, ନିଅ।
ଭାଇ, ଧର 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 ଧର। ରେଡି?
କଣ ଖାଇବୁ ତ?
ନା।
ନା, ଆଉ ତାହେଲେ କଣ କରିବୁ?
ଆଉ ତାହେଲେ କଣ କରିବୁ? ବାପା ବୋଉ ଗାଲରେ, ବୋଉ ବାପା ଗାଲରେ ବୋଳିବେ, ଦାଦା ଖୁଡି ଗାଲରେ, ଖୁଡି ଦାଦାଙ୍କ ଗାଲରେ ବୋଳିବେ।
ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି। ବୋଳା ବୋଳି ଫଟୋ ଉଠେଇବା। ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1, 2, 3।
ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ। ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
କଣ ହେଲା? ମନ୍ଦିର ଭଙ୍ଗା ଚାଲିଛି? ଠିକ ଅଛି, ଭିଡିଓ କଲିଂ କରି ଦେଖ। Good, good, very good, very good. ଶୁଣ, କଣ୍ଟ୍ରାକ୍ଟରକୁ କୁହ ସେ ଜାଗା ଚାରିପଟେ ବାଉଣ୍ଡ୍ରି ବୁଲେଇ ଦଉ। ରଥ ରତି ସେଠୁ ଇଟା ବାଲି ଗୁଡ଼ି ସବୁ ସଫା କରିଦିଅ। ସେଠି ମନ୍ଦିର ଥିଲା ବୋଲି ଯେମିତି କୌଣସି ଚିହ୍ନ ବର୍ଣ୍ଣ ନ ରହେ। ବାସ୍ ଗଲା।
କଣ ହେଲା? ତମେ ଏମିତି ଚିତ୍କାର କଲ କାହିଁକି?
ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ମୌସୁମୀ, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା।
ଭାଉଜ, ମାମାର କଣ ହେଇଗଲା?
ମାମା, ମାମା, କଣ ହେଇଛି ବେଟି? ମାମା ଦେହ ସାରା ରକ୍ତ, କଣ ହେଇଛି?
ମାମା ଦୌଡ଼ିକି ଯାଉ ଯାଉ ଦି ମହଲା ପାହାଚରୁ ଖସି ପଡ଼ିଲା।
ଅପା, ମାମା କିଛି କହୁନି। ଅପା, ମାମା କିଛି କହୁନି।
ତମେ କଣ ପଥର ପାଲଟିଗଲ?
ଭାଉଜ,
ମୋ ଝିଅକୁ ମେଡିକାଲ ନିଅ।
ଭାଉଜ, ମାମା କିଛି କହୁନି, କିଛି କହୁନି ମାମା।
କହିବ।